ଆଜି ଗଜପତି ଜିଲ୍ଲାରେ ମୋଟ 447 ଜଣଙ୍କ କୋବିଡ ପରୀକ୍ଷା। ଗଜପତି ଜିଲ୍ଲାରେ ଆଜି ମୋଟ 447 ଜଣଙ୍କ କୋବିଡ ପରୀକ୍ଷଣ କରାଯାଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ କେନ୍ଦ୍ରରେ ଏହି କୋବିଡ ପରୀକ୍ଷା କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 150 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 90 ଗୋଟି RTPCR, Mohana ବ୍ଲକରେ କେବଳ 10 ଗୋଟି ରେପିଡ୍ ଆଣ୍ଟିଜେନ୍, ଗୁମା ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି RTPCR, ଆର୍ ଉଦୟଗିରି ବ୍ଲକରେ କେବଳ 15 ଗୋଟି ରେପିଡ୍ ଆଣ୍ଟିଜେନ୍, ନୂଆଗଡ଼ ବ୍ଲକରେ 25 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି RTPCR, Gosani ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 26 ଗୋଟି RTPCR, Kashinagar ବ୍ଲକରେ 26 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି RTPCR ମାଧ୍ୟମରେ ଏହି କୋବିଡ ପରୀକ୍ଷାମାନ କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।